ଆସନ୍ତୁ ଦେଖିବା ପାଟଣାଗଡ଼ ଅଞ୍ଚଳରେ କିଭଳି ଦୁର୍ଗାପୂଜା ଚାଲିଛି ଏବଂ ଭକ୍ତ ମାଙ୍କ ଦର୍ଶନ ପାଇଁ କେମିତି ଖୁସି ଅଛନ୍ତି। ଏ ବିଷୟରେ ଆମକୁ ଅଧିକ ସୂଚନା ଦେଉଛନ୍ତି ପାଟଣାଗଡ଼ରୁ ଆମ ରିପୋର୍ଟର ନିରୋଜ ପଟେଲ।
ରହିଛନ୍ତି ଆମ ସହିତ ଗ୍ରାଉଣ୍ଡ ପ୍ଲସ୍ ସହିତ, ତାଙ୍କର ମଧ୍ୟ ନିଶ୍ଚିତ ପ୍ରତିକ୍ରିୟା ନେବା। କ'ଣ କହିବେ ତ ପୂଜାକୁ ନେଇ ଏଇ ବର୍ଷ କ'ଣ କହିବେ ଆପଣ?
ଆମର୍ ଭେନ୍ତା ପୂଜା ତ ଭଲ୍ ଧୁମଧାମରେ ଚାଲିଛେ, ଆଉ ଆମର୍ ଦୁର୍ଗାପୂଜା ବି ଭଲ୍ସେ ହଉଛେ, ଯାତ୍ରା ବି ଭଲ୍ସେ ଚାଲିଛେ। ସମସ୍ତେ ଭାଇ ବହେନ୍ ବି ଭଲ୍ସେ ପୁରା ସମର୍ପଣ ଦଉଛନ୍ ଆଉ ଭଲ୍ସେ ହଉଛେ।
ଦେଖୁନ୍, ଏଇ ବର୍ଷ କାଣା ହେଲା କି କିଛି କରୋନା କଟକଣା ଆଉ ଏ ବର୍ତ୍ତମାନର ତ ଭକ୍ତଙ୍କର କିଭଳି ତାର ମାନେ ଭିଡ଼ ଚାଲିଛି ଏଇ ବର୍ଷ?
କିଛି ନି, ବହୁତ ଭିଡ଼ ହଉଛି।
କରୋନା ସମୟ ଓ ବର୍ତ୍ତମାନ ସମୟରେ କ'ଣ ବର୍ତ୍ତମାନ ପାର୍ଥକ୍ୟ ରହିଛି?
ବର୍ତ୍ତମାନରେ ବହୁତ ଭଲ୍ ଚାଲିଛେ ଆରୁ କରୋନା ଟାଇମ୍ରେ ବହୁତ କମ୍।
କେମିତି କ'ଣ କରୁଛନ୍ତି?
ଏଥର ପୂଜାଟା ପ୍ରଥମେ ତ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ନମସ୍କାର।
ହୁଁ
ଏ ବର୍ଷ ଭଇଁସାରେ ଆମର 5 ଦିନ ଧରିକିରି ବହୁତ ସମାଗମରେ ପୂଜା ଉତ୍ସବ ହେଉଛି। ଆଉ ଏ ପୂଜାଟା ଆମର 65ତମ ବର୍ଷ, ବହୁତ ଦିନ ଧରିକିରି ଚାଲି ଆସିଛି। ବାପାଙ୍କ ପ୍ରୟାସରେ ପୂଜାଟା ଆରମ୍ଭ ହେଇଥିଲା। ଆଉ ଭଇଁସାର ସମସ୍ତଙ୍କ ସହଯୋଗରେ, ସମସ୍ତ ପିଲାମାନଙ୍କର ସହଯୋଗରେ ବହୁତ ଆରମ୍ଭରେ ବହୁତ ଦିନ ପୂଜା ହେଇ ଆସୁଛି। ଆଉ ପ୍ରୋଗ୍ରାମ ସବୁଦିନ ଚାଲିଛେ, କିନ୍ତୁ ବିଗତ 2 ବର୍ଷ କରୋନାର ପ୍ରଭାବ ଲାଗି ଆମ ଏନେ ପୂଜାଟା ସାଧା ହିସାବରେ ହେଉଥିଲା। ଆଉ ଏ ବର୍ଷ ସେଥିଲାଗି ଯେତେବେଳେ କରୋନା ଟିକେ ହଟିଯାଇଛି, ସେଥିଲାଗି ଏଥର ଟିକେ ବେଶୀ ଖୁସି ଆନନ୍ଦରେ ଆମେ ଆଉ ଟିକେ ଭଲ ଭାବରେ ମାନେ ପୂଜାଟାକେ କର୍ବାର୍ ଲାଗି ପ୍ରୋଗ୍ରାମ ଫୋଗ୍ରାମ ଏଥର ବହୁତ ଭଲ ପ୍ରୋଗ୍ରାମ ମାନେ କରିକିରି ଆକର୍ଷଣୀୟ କରିକିରି ପ୍ରୋଗ୍ରାମ ଚାଲିଛେ ସନ୍ଧ୍ୟାରେ। ଆଉ ଏହି ହିସାବରେ ଆଗକେ ଚାଲିଛେ, ଯେନ୍ତାକି ଆଗକେ ଆଉ ମାନେ ଲୋକଙ୍କର ସମାଗମ ହେବା।
ଧୁମଧାମରେ ଚାଲିଛେ।
ହୁଁ ହୁଁ
ଆଗରୁ ବି ସେଟା ହେଇ ଆସୁଛେ, ଆମର୍ ବାପ ଅଜା ଟାଇମ୍ରୁ ସେଟା କରି ଆସୁଛନ୍। ସେଟାକେ ନେଇକିରି ଆଗ୍କେ ଆମେ ଚଲେଇଛୁ ଯାହା ପାର୍ମା।
ଦେଖନ୍ତୁ, ଆଉ ଗୋଟେ କଥା କି କରୋନାର ଦ୍ୱିତୀୟ ଲହର ବା ପ୍ରଥମ ଲହରରେ ମଧ୍ୟ ପୂଜା ଫିକା ଫିକା ପଡ଼ିଥିଲା, କିନ୍ତୁ ଏ ବର୍ଷ କେମିତି ତାର ପ୍ରସ୍ତୁତି ବା କରୋନା ସମୟରେ କିଭଳି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଏ ବର୍ଷ କେମିତି ଭକ୍ତଙ୍କ ମଧ୍ୟରେ ପୂଜା ଅର୍ଚ୍ଚନା ଲାଗି?
କରୋନା ଟାଇମ୍କେ ଆମେ ନିଡ଼ାମ୍ବର ସହିତ କରିଥିଲୁ, ମୂର୍ତ୍ତିକୁ ବି ଛୋଟ କରିଥିଲୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ କରିଥିଲୁ।
ହୁଁ।
ଆଉ ଏଇ ବର୍ଷ ଯେହେତୁ ସମସ୍ତଙ୍କର ଉତ୍ସାହ ଟିକେ ବେଶୀ ଅଛି।
ଦେଖନ୍ତୁ, ପାଟଣା ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଭିନ୍ନ ମଣ୍ଡପ ମାନଙ୍କରେ ଭିଡ଼ ଲାଗି ରହିଛି, ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି। ଖାଲି ପାଟଣାଗଡ଼ ନୁହେଁ, ପଶ୍ଚିମ ଓଡ଼ିଶା ତଥା ସମାନ ଓଡ଼ିଶାରେ କରୋନା ହଟିବା ପରେ ବର୍ତ୍ତମାନ ପୂଜା ଜୋରସୋରରେ ଲାଗି ରହିଛି। ତ ଏ ଦେଖୁଥିଲେ ଆପଣମାନେ ପାଟଣାଗଡ଼ ଅଞ୍ଚଳର ଏକ ଗାଁର ଭଇସାରୁ ସିଧାସଳଖ, ଯେଉଁଟାକି ଆପଣମାନେ ଗ୍ରାଉଣ୍ଡ ପ୍ଲସ୍ ମାଧ୍ୟମରେ ଦେଖିପାରୁଥିଲେ ପାଟଣାଗଡ଼।